ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ଏନ୍ୟୁଆଇକେ ଓ ଏମ୍ଆର୍ଡିସି ପ୍ରଚେଷ୍ଟାରେ ବାଙ୍ଗିରିପୋଷିରେ ଦ୍ୱିଦିବସୀୟ କ୍ରୀଡ଼ା ଉତ୍ସବ। ଏନ୍ୟୁଆଇକେ ଓ ଏମ୍ଆର୍ଡିସିର ମିଳିତ ଆନୁକୂଲ୍ୟରେ ବାଙ୍ଗିରିପୋଷି ହାଇସ୍କୁଲ ପଡ଼ିଆରେ 28 ଓ 29 ଡିସେମ୍ବର ଦ୍ୱିଦିବସୀୟ କ୍ରୀଡ଼ା ଉତ୍ସବ ଆୟୋଜିତ ହୋଇଥିଲା। ଆୟୋଜକ ମହାନ ଉଦ୍ୟୋକ୍ତା, ସମାଜସେବୀ ତଥା ଏମ୍ଆର୍ଡିସିର ପ୍ରତିଷ୍ଠାତା ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ଦୁଇଦିନିଆ କ୍ରୀଡ଼ା ଉତ୍ସବ ଫୁଟବଲ, କବାଡ଼ି, ବ୍ୟାଡମିଣ୍ଟନ, କୁସ୍ତି ଓ ଦୌଡ଼ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାରେ ବହୁ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନ ସଭାରେ ଶ୍ରୀଶ ଚନ୍ଦ୍ର ସାହୁ, ଡକ୍ଟର ଭାର୍ଗବୀ ବେହେରା ଓ ପ୍ରତିମା ବାରିକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ବିଜେତା ଦଳ ଓ ଖେଳାଳିମାନଙ୍କୁ ପୁରସ୍କାର ଏବଂ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଘଟି ଡୁବା ଦଳ ଫୁଟବଲରେ ଚାମ୍ପିୟନ ହେଉଥିବା ବେଳେ ଆସନା ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ବାଳିକା ବିଭାଗର ସାଇକେଲ ଓ କବାଡ଼ି ମଧ୍ୟରେ ବାଙ୍ଗିରିପୋଷି ଏସ୍ଟି ହଷ୍ଟେଲ ବିଜୟୀ ହୋଇଥିଲା। କ୍ରୀଡ଼ା ଉତ୍ସବରେ ସମାଜସେବୀ ଶ୍ରୀଯୁକ୍ତ ଶାନ୍ତନୁ ଦାସ ମଞ୍ଚ ପରିଚାଳନା ସହିତ ଶାନଦାର କମେଣ୍ଟ୍ରି ମଧ୍ୟ କରିଥିଲେ। ଏଥିସହିତ ଅଞ୍ଚଳର ବହୁ ସାମାଜିକ କର୍ମୀ ଏବଂ ଦର୍ଶକମାନଙ୍କ ଉପସ୍ଥିତି ଦ୍ୱାରା ଉତ୍ସବ ଚିତ୍ତାକର୍ଷକ ହୋଇଥିଲା।
ମୁଁ ଶରତ ଚନ୍ଦ୍ର ବେହେରା, ଘର ବାଙ୍ଗିରିପୋଷି। ମୁଁ ଏଇଠି କ୍ରୀଡ଼ା ପ୍ରତିଯୋଗିତାରେ ମାନେ ଏଇଠି ମୁଁ ଖେଳୁଥିଲି, ଟିମ୍କୁ ରଖୁଥିଲି ଆଉ ଟିମ୍ ବି ବଞ୍ଚେଇ ରଖିଥିଲି। ତାପରେ ପିଲାମାନେ ସବୁ ସର୍ଭିସ୍ ପାଇଗଲେ, ତାପରେ ଆଉ ଟିମ୍ ରହିଲାନି। ତାପରେ ଯାହା ବି ହଉ, ଏମ୍ଆର୍ଡିସି ଯେଉଁ ଖେଳ ଆରମ୍ଭ ହେଲା 2 ଦିନ ଧରିକି, ବହୁତ ଖୁସି ଲାଗିଲା। ଟିମ୍ ବି
ବହୁତ ସହଯୋଗ କରିଛନ୍ତି।
ହଁ, ଆମେ ବି ସହଯୋଗ କରିଛୁ। ଯାହା ବି ହଉ, ଯେତିକି ପାରିଲୁ ସେତିକି କରିଛୁ।
କ୍ରୀଡ଼ାବିତ ମାନଙ୍କୁ କଣ କହିବେ?
କ୍ରୀଡ଼ାବିତ ମାନେ ତାଙ୍କର ଏଇ ଯୋଉ ଆସିକି ଆମକୁ ସହଯୋଗ କଲେ, ଖେଳ ଟିମ୍ ଆଣିକି ବା ଖେଳିଲେ, ଆମକୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି।
ବଢେଇବା ପାଇଁ।
ନେକ୍ସଟ ବର୍ଷ ଯେମିତି ସେମାନେ ବି ଆମକୁ ଆସିକି ସାହାଯ୍ୟ କରିବେ, ଯୋଗାଯୋଗ କରିପାରିବେ, ସେଇଟାକୁ ମୁଁ ଚାହୁଁଛି।
28 ନମ୍ବର ଜୋନ୍ର ଏକ୍ସ ଜିଲ୍ଲା ପରିଷଦ ମେମ୍ବର ଗୌରୀ ନାୟକ। ଆଜି ଯେଉଁ ବାଙ୍ଗିରିପୋଷି ବ୍ଲକରେ ଆମର ନେହେରୁ ଯୁବ କେନ୍ଦ୍ରୀୟ ସଂଗଠନ ତରଫରୁ ଯେଉଁ ଆଦିବାସୀ ଅଞ୍ଚଳର ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କୁ ନେଇକରି ଖେଳ ଗୋଟେ ପ୍ରୋତ୍ସାହିତ ହେଲା, ସେଥିରେ ମୁଁ ବହୁତ ଖୁସି ଏବଂ ପିଲାମାନେ ଯେଉଁ ଭାଗ ନେଲେ, ଏଥିରେ ମଧ୍ୟ ପିଲାମାନଙ୍କର ଇଣ୍ଟରେଷ୍ଟ, ଆଗ୍ରହ ଦେଇକରି ମୁଁ ମଧ୍ୟ ଖୁସି ହେଲି ଏବଂ ଅଞ୍ଚଳବାସୀ ମଧ୍ୟ ଖୁସି। ଏପରି ଅନୁଷ୍ଠାନକୁ ମୁଁ ଧନ୍ୟବାଦ ଦେଉଛି ଏବଂ ଏମିତି ପ୍ରତ୍ୟେକ ବର୍ଷ ହେଲେ ମେଧାବୀ ଆମର ଖେଳାଳିମାନେ ସବୁ ଆମ ଅଞ୍ଚଳରୁ ଜିଲ୍ଲା ସ୍ତରକୁ ଯିବେ ଏବଂ ଜିଲ୍ଲା ସ୍ତରରୁ ସେମାନେ ପ୍ରଶଂସା ପାଇ ପୁଣି ପ୍ରଦେଶ ସ୍ତରକୁ ଯାଇ ନାମ କରିବେ। ଏହା ହେଉଛି ଆମର ଉଦ୍ୟମ। ଏ ଭାଇମାନଙ୍କ ସହଯୋଗରେ ସବୁ କିଛି ହେଇପାରିଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
କଣ ନାଁ ପରିଚୟ?
ନା କ'ଣ କହିବି ମ୍ୟାଡ଼ାମ, ମୋତେ ତ ଏଠି ସମସ୍ତେ ଜାଣିଛନ୍ତି, ତଥାପି ପଚାରୁଛନ୍ତି ମାନେ କହୁଛି। ମୁଁ ରବୀନ୍ଦ୍ରନାଥ ସେଠୀ, ବାଙ୍ଗିରିପୋଷି ସ୍ଥାନୀୟ।
ଆପଣଙ୍କର ଏମ୍ଆରଡିସି ସଂସ୍ଥା ଏବଂ ଏନ୍ୱାଇକେ ଆନୁକୂଲ୍ୟରେ ଆଜି ଏତେ ବଡ଼ ଗୋଟେ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ 2 ଦିନ ଧରି ହେଇଛି, ତ କଣ କହିବେ? ଜିଲ୍ଲାର ଖେଳାଳିମାନଙ୍କୁ କଣ କହି ଉତ୍ସାହିତ କରିବେ?
କ'ଣ କହିବି ଆଉ ଯେ ମୁଁ ଦେଖନ୍ତୁ, 1995-96 ମସିହାରେ ଆମର Management and Rural Development Council, MRDC ଆମେ ରେଜିଷ୍ଟ୍ରେସନ କଲୁ। ଆମର ଆଭିମୁଖ୍ୟ ହେଉଛି ଏମ୍ଆରଡିସିର ଗ୍ରାମାଞ୍ଚଳରେ ରୁରାଲ ଡେଭଲପମେଣ୍ଟ, ଗ୍ରାମାଞ୍ଚଳରେ କେମିତି ଗ୍ରାମାଞ୍ଚଳ ବିକାଶ ହେବ। ସେଥିରେ ବେସିକଲି ଆମେ କଲଚରାଲ ଏବଂ ଖେଳ ପ୍ରୋଗ୍ରାମ, ସ୍ପୋର୍ଟସକୁ ଗୁରୁତ୍ୱ ଦେଇଛୁ। ତ 1995-96ରୁ ଆମେ ଏଇ ଖେଳ ବ୍ଲକ ସ୍ତରରେ କରିଆସୁଛୁ। ଆଉ ଗ୍ରାମାଞ୍ଚଳର ଯେଉଁ ପିଲାମାନେ, ସେମାନେ ଖେଳିବାର ସୁଯୋଗ ପାଉନାହାନ୍ତି। ଖେଳରେ ସେମାନେ ଯେଉଁ ଚାହୁଁଛନ୍ତି ଆମେ ଖେଳିବୁ, କେଉଁଠି ସ୍କୋପ୍ ଅଛି ଖୋଜି ବୁଲୁଛନ୍ତି। ତେଣୁ ଗ୍ରାମାଞ୍ଚଳର ପିଲାମାନଙ୍କୁ ନେଇକି ଯେଉଁ ପୁରା ଯେଉଁ ଆମର ବାଙ୍ଗିରିପୋଷି ଗୋଟେ ଟ୍ରାଇବାଲ ଏରିଆ, ମାନେ ଆଦିବାସୀ ଅଧ୍ୟୁଷିତ ଏବଂ କ'ଣ ପୁଅର ଫ୍ୟାମିଲିରୁ ଯେଉଁ ଛୁଆମାନେ ଆସୁଛନ୍ତି, ସେମାନେ ଖେଳିବା ପାଇଁ ସୁଯୋଗ ପାଉନାହାନ୍ତି। ତାର କେମିତି ସେମାନେ ସୁଯୋଗ ପାଇବେ, ଡିଷ୍ଟ୍ରିକ୍ଟକୁ ଯିବେ, ବ୍ଲକକୁ ଯିବେ, ନା ବ୍ଲକରୁ ଡିଷ୍ଟ୍ରିକ୍ଟ ଯିବେ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍, ନ୍ୟାସନାଲ ଯିବେ, ଯାଇପାରିବେ, ତାର ମାନେ ଆମେ ସବୁବେଳେ ଅହରହ ଚେଷ୍ଟା କରି ଆସୁଛୁ। ଆଉ ନେହେରୁ ଯୁବ କେନ୍ଦ୍ର ସହିତ ଆମେ ଏଫିଲେଟେଡ୍ ହେଇଛୁ। ଏଫିଲେଟେଡ୍ ଯେହେତୁ ହେଇଛୁ, ସେମାନେ ବ୍ଲକ ଖେଳ ଗୁଡ଼ାକ ବା ଡିଷ୍ଟ୍ରିକ୍ଟ ଖେଳ ଆମକୁ ସେମାନେ ପ୍ରଥମେ ଦିଅନ୍ତି ଭୂମିକା ଯେ ଆପଣମାନେ ଅର୍ଗାନାଇଜ କରିବେ କି, ଏମଆରଡିସି ଅର୍ଗାନାଇଜ କରିବ କି। ଆମେ ଯେହେତୁ କରି ଆସୁଛୁ, ଆମର ଗୋଟେ ଏଟା ନିଶା ବା ହେଇ ଆସିଛି।
Thank you.
ବାରିପଦାରୁ ପ୍ରବୀର ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।